ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପନିରକୁ ନେଇ ଆଉ ଗୋଟିଏ ନୂଆ ରେସିପି ତିଆରି କରିବା ପାଇଁ ଯାଉଛି। ରେସିପିଟିର ନାଁ ହେଉଛି କାଜୁ ପନୀର୍ ମସଲା। ଏଥିପାଇଁ ମୁଁ 150 ଗ୍ରାମ ପନିର ନେଇଛି। ଏମିତି ବଡ଼ ବଡ଼ ଖଣ୍ଡ କରି ମୁଁ କାଟିକି ରଖିଛି। 15ଟା କାଜୁ, ଗୋଟେ ବଡ଼ ପିଆଜକୁ କାଟି ରଖିଛି, ଧନିଆ ପତ୍ର, ଟମାଟୋ, ବଡ଼ ଟମାଟୋକୁ ମୁଁ ବାଟିକି ରଖିଛି, ଅଦା ରସୁଣ ପେଷ୍ଟ, ରିଫାଇନ୍ ତେଲ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ କସୁରୀ ମେଥି। ତାହେଲେ ଏବେ ଆମେ ପ୍ରସ୍ତୁତ କରିବା ପନିର କାଜୁ ମସଲା। ପ୍ରଥମେ ଗ୍ୟାସରେ ଗୋଟିଏ କଡ଼େଇ ବସେଇ ସେଥିରେ ଆମେ 2ରୁ 3 ଚାମଚ ତେଲ ଦେବା। ତେଲ ଗରମ ହେଇଯିବା ପରେ ଆମେ ସେଥିରେ ଆଗ କାଜୁକୁ ଭାଜି ନେବା। ଆମେ ବେଶୀ ଲାଲ ହେବା ପର୍ଯ୍ୟନ୍ତ କାଜୁକୁ ଭାଜିବାନି, ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। କାଜୁ ଭାଜି ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ଗିନାରେ କାଢ଼ି ନେବା। ଏବେ ଏହି ତେଲରେ ହିଁ ଆମେ ପନିରକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ପନିର ବି ଆମର ହାଲକା ଲାଲ ହେଇଗଲାଣି। ଆମେ ବେଶୀ କଡ଼ା କରି ଭାଜିବାନି। ବେଶୀ କଡ଼ା କରିଦେଲେ ପନିରଟା ଟାଣ ହେଇଯାଏ। ଏବେ ଆମେ ଏହାକୁ ବି ଗୋଟେ ପ୍ଲେଟରେ କାଢ଼ି ନେବା। ଏବେ ଏହି କଢ଼େଇରେ ହିଁ ଆମେ ଆଉ 2 ଚାମଚ ତେଲ ଦେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ପିଆଜ ପକେଇବା। ପିଆଜକୁ ଆମେ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ହାଲକା ଲାଲ ହେଇଯିବା ପରେ ଏଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ପକେଇବା। ଭଲ ଭାବେ ଆମେ ଏସବୁକୁ ଭାଜି ନେବା। ଏବେ ଏଥିରେ ହାଫ ଚାମଚ ହଳଦୀ ପକେଇବା, ହାଫ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକେଇବା। ସବୁକୁ ଆଉ ଥରେ ଭଲ ଭାବେ ଘାଣ୍ଟି ଦେବା। ଏବେ ଏଥିରେ ବଟା ହେଇକି ରଖା ହେଇଥିବା ଟମାଟୋକୁ ଆମେ ପକେଇବା। ଏବେ ଗୋଟେ ଢାଙ୍କୁଣୀ ଦେଇକିରି ଆମେ ଏସବୁ ମସଲାକୁ ଭଲ ଭାବେ ଭାଜି ନେବା ପୁରା ଲୋ ଫ୍ଲେମ୍ରେ। ମସଲାରୁ ତେଲ ପୁରା ଛାଡ଼ିବା ଯାଏ ଆମେ ଏହାକୁ ଲୋ ଫ୍ଲେମ୍ରେ ଭାଜିବା। ଏବେ ଢାଙ୍କୁଣୀ କାଢ଼ି ଦେଖିନେବା। ଆମର 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ ବସିଲା ପରେ ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ଏବେ ଆମେ ଏଥିରେ ଭଜା ହେଇକି ରଖା ହେଇଥିବା ପନିର ପକେଇବା ଏବଂ କାଜୁକୁ ମଧ୍ୟ ପକେଇବା। ଏସବୁକୁ ଭଲ ଭାବେ ଆଉ ଥରେ ଆମେ ଘାଣ୍ଟି ଦେବା। ଆଉ 2 ମିନିଟ୍ ପାଇଁ ଆମେ ଏହାକୁ ପୁଣି ଥରେ ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖିନେବା, ଆମର କାଜୁ ଆଉ ପନିର ଭଲ ଭାବେ ମସଲା ସହିତ କଷି ହେଇଗଲାଣି। ଏବେ ଏଥିରେ ଆମେ 2 ଗିନା ପାଣି ଦେବା। ମୁଁ ଛୋଟ ଗିନାରେ 2 ଗିନା ପାଣି ଦେଉଛି।
ଏବେ ଆମେ ଗ୍ୟାସର ଫ୍ଲେମ୍ ପୁରା ଫୁଲ୍ କରିବା। ସବୁକୁ ଭଲ ଭାବେ ପୁଣି ଥରେ ଘାଣ୍ଟି ଦେବା। ଏଥିରେ ଏବେ ଆମେ ଅଳ୍ପ ଟିକେ କସୁରୀ ମେଥି ଦେବା। କସୁରୀ ମେଥିକୁ ହାତରେ ଟିକେ ଏମିତି ରଗଡ଼ିକିରି ଦେବେ। ଏବେ ଆଉ 2-3 ମିନିଟ୍ ଆମେ କାଜୁକୁ ଆଉ ପନିରକୁ ଝୋଳ ସାଙ୍ଗରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ କିଛି କଟା ଧନିଆ ପତ୍ର ପକାଇବା। ଭଲ ଭାବେ ସବୁକୁ ଘାଣ୍ଟି ଦେବା। ଏବେ ଆମେ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା ଏବଂ କାଜୁ ପନୀର୍ ମସଲାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଏବେ ଆମର କାଜୁ ପନୀର୍ ମସଲା ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏହି ରେସିପିଟିକୁ ଥରେ ନିଶ୍ଚୟ କରି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଥରେ ନୂଆ ରେସିପି ନେଇ ଦେଖାହେବା। ଆଜି ପାଇଁ ଏତିକି। ନମସ୍କାର।